ଆଦି ପୁସ୍ତକ 29, 31, 32, 34 ଦେଖିବା। ଦୟାକରି ପଢ଼ନ୍ତୁ।
ଅନନ୍ତର ସଦାପ୍ରଭୁ ଲେୟାକୁ ଅପମାନିତା ଦେଖି ତାହାକୁ ଗର୍ଭଧାରଣର ଶକ୍ତି ଦେଲେ, ମାତ୍ର ରାହେଲ ବନ୍ଧ୍ୟା ହେଲା।
29 ପର୍ବ 31, 32 ଆଉ 34।
ଏଥିଉତ୍ତାରେ ସଦାପ୍ରଭୁ ଲେୟାକୁ ଅପମାନିତା ଦେଖି ତାହାକୁ ଗର୍ଭଧାରଣର ଶକ୍ତି ଦେଲେ, ମାତ୍ର ରାହେଲ ବନ୍ଧ୍ୟା ହେଲା। ଏଥିପାଇଁ ଲେୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରନ୍ତେ ତାହାର ନାମ ରୁବେନ ଦୁଃଖକୁ ଦେଖ ହେଲା। ଯେହେତୁ ସେ କହିଲା, ସଦାପ୍ରଭୁ ମୋହର ଦୁଃଖ ଦେଖିଅଛନ୍ତି, ଏବେ ମୋ ସ୍ୱାମୀ ମୋତେ ଭଲ ପାଇବେ। ଆଉ ସେ ପୁନର୍ବାର ଗର୍ଭବତୀ ହୋଇ ପୁତ୍ର ପ୍ରସବ କରି କହିଲା, ମୁଁ ଅପମାନିତା ଅଟେ, ଏହା ସଦାପ୍ରଭୁ ଶ୍ରବଣ କରି ମୋତେ ଏହି ପୁତ୍ର ଦେଲେ। ଏଣୁ ସେ ତାହାର ନାମ ଶିମିୟୋନ
ଆପଣ ଅଲଗା ପଢୁଛନ୍ତି। ଆଦି ପୁସ୍ତକ 29 ପଢ଼ନ୍ତୁ, ତାର 30, 31 ବି ପଢ଼ନ୍ତୁ। ପଢ଼ନ୍ତୁ, ଆଉ ରିପିଟ୍ କରନ୍ତୁ।
ତହୁଁ ସେ ରାହେଲର ମଧ୍ୟ ସହବାସ କଲା ଓ ଲେୟା ଠାରୁ ରାହେଲକୁ ଅଧିକ ପ୍ରେମ କଲା। ପୁଣି ଆଉ 7 ବର୍ଷ ଲାବନର ଦାସ୍ୟ କର୍ମ କଲା।
ମୁଁ
ଅନନ୍ତର ସଦାପ୍ରଭୁ
29ରେ ପଢ଼ନ୍ତୁ, ଆପଣ 29ରୁ ଆରମ୍ଭ କରନ୍ତୁ।
ପୁଣି ରାହେଲର ଦାସୀ ହେବା ନିମନ୍ତେ ସେ ଆପଣାର ବିହଲା ନାମ୍ନୀ ଦାସୀକି ଦେଲା। ତହୁଁ ସେ ରାହେଲର ମଧ୍ୟ ସହବାସ କଲା ଓ ଲେୟା ଠାରୁ ରାହେଲକୁ ଅଧିକ ପ୍ରେମ କଲା।
ପଢ଼ନ୍ତୁ।
ପୁଣି ଆଉ 7 ବର୍ଷ ଲାବନର ଦାସ୍ୟ କର୍ମ କଲା। ଅନନ୍ତର ସଦାପ୍ରଭୁ ଲେୟାକୁ ଅପମାନିତା ଦେଖି ତାହାକୁ ଗର୍ଭଧାରଣର ଶକ୍ତି ଦେଲେ, ମାତ୍ର ରାହେଲ ବନ୍ଧ୍ୟା ହେଲା। ଏଣୁ କରି ଲେୟା ଗର୍ଭବତୀ
ବାସ୍, ଟିକେ ଟିକେ ରଖିବା ଆମେ। 31ରେ ଦେଖୁଛୁ ଆମେ, ଏଠି କଣ ଲେଖା ଅଛି? ଅନନ୍ତର ସଦାପ୍ରଭୁ ଲେୟାକୁ ଅପମାନିତ ଦେଖି ତାହାକୁ କଣ କଲେ? ଗର୍ଭଧାରଣ ହେବା ପାଇଁ ଶକ୍ତି ଦେଲେ ବୋଲି ଦେଖୁଛୁ। ଯଦି କେହି ଦୁଃଖ କଷ୍ଟ ହେଉଛନ୍ତି, ଅପମାନରେ ଅଛନ୍ତି, ଆଜି ଯାଏ ମୋର ସନ୍ତାନ ନାହିଁ ବୋଲିକି, ତ ଭାବନ୍ତୁ ନାହିଁ ଯେ ସଦାପ୍ରଭୁ ଦେଖୁନାହାନ୍ତି। ସେ ଦେଖୁଛନ୍ତି। ଗୋଟେ ଦିନ ତାଙ୍କୁ ବି ଆଶୀର୍ବାଦ କରିବେ, ତାଙ୍କରି ଦ୍ୱାରା ତାଙ୍କ ପରିବାରକୁ ବି ଆଶୀର୍ବାଦ କରିବେ। ଏଇଠି ଆମେ ଷଷ୍ଠରେ ଦେଖୁଛୁ 31ରେ, ଅନନ୍ତର ସଦାପ୍ରଭୁ ଲେୟାକୁ ଅପମାନ ହେବାଟା ଦେଖିବା ବିଷୟରେ ଆମେ ଦେଖୁଛୁ। ଆମମାନଙ୍କୁ କିଏ ଅପମାନ କରୁଛନ୍ତି କି? ଆମମାନଙ୍କୁ କିଏ ଅପମାନ କରୁଛନ୍ତି କି? ଲଜ୍ଜିତ କରୁଛନ୍ତି କି? ତାହେଲେ ଭାବନ୍ତୁ, ଏଇ ବାକ୍ୟ ଦ୍ୱାରା ପ୍ରଭୁ ଦେଖୁଛନ୍ତି, ଶୁଣୁଛନ୍ତି। ତାଙ୍କୁ ଲଜ୍ଜା କରାଇବା ପାଇଁ ଗୁରୁଦିନ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ଯେକୌଣସି ବିଷୟ ହଉ, ଯଦି ଆମ୍ଭମାନଙ୍କୁ କିଏ ଅପମାନ କରୁଛନ୍ତି, ଅନଲାଇନରେ ଯେଉଁମାନେ ଦେଖୁଛନ୍ତି କିମ୍ବା ଏଇଠାରେ ଯେଉଁମାନେ ଆଜି ଆମ୍ଭମାନଙ୍କୁ ଅପମାନ କରୁଛନ୍ତି, ଆମର ପିଲାମାନଙ୍କ ପାଇଁ, ଆମର ପରିବାର ପାଇଁ, ଆମର ଲୁଗାପଟା ପାଇଁ, ଆମର ଖିଆପିଆ ପାଇଁ, ଆମର ଅର୍ଜନ ପାଇଁ, ଆମର ସୁନ୍ଦର ପାଇଁ କିମ୍ବା ଯେକୌଣସି ବିଷୟ ପାଇଁ ଯଦି କେହି ଅପମାନ କରୁଛନ୍ତି, ତାହେଲେ ଜଣେ ସେ ଦେଖୁଛନ୍ତି, ଗୋଟେ ଦିନ ତାର ବିଚାର କରିବେ ଆଉ ନିଜ ଚକ୍ଷୁରେ ଅପମାନ କରିବା ଲୋକମାନେ ଦେଖିବେ ଆଉ ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ଜୀବନରେ ପାଇବାଟା ବି ସେମାନେ ଦେଖିବେ। ଆମେମାନେ କେବେ ନିଜକୁ ଦୁଃଖିତ କିମ୍ବା ଅନ୍ୟାନ୍ୟ ବିଷୟରେ ଆମେ ଭାଙ୍ଗି ନ ପଡ଼ୁ। ଆମର ସଦାପ୍ରଭୁଠାରେ ସଦା ସର୍ବଦା ଆମେ ପ୍ରାର୍ଥନାରେ, ଧାର୍ମିକତାରେ ତାଙ୍କରି ବାକ୍ୟକୁ ପାଳନ କରି ଜୀବନ କାଟୁ। ତାର ଦିନ ଆସିଲା ବେଳକୁ ସେ ପ୍ରତ୍ୟେକ ବିଷୟକୁ ଆଶୀର୍ବାଦ କରିବେ। ହଉ, ଆମେ ଦେଖିବା ସେ 30, 21ରୁ 24 ପର୍ଯ୍ୟନ୍ତ। ସେ ଆଦି ପୁସ୍ତକ 30 ପର୍ବ 21ରୁ 24।
ଏ ଉତ୍ତାରେ ସେ ଏକ କନ୍ୟା ପ୍ରସବ କରନ୍ତେ ତାହାର ନାମ ଦୀନା ରଖିଲା। ଅନନ୍ତର ପରମେଶ୍ୱର ରାହେଲକୁ ସ୍ମରଣ କଲେ ଓ ପରମେଶ୍ୱର ତାହାର ପ୍ରାର୍ଥନା ଶୁଣି ତାହାକୁ ଗର୍ଭଧାରଣର ଶକ୍ତି ଦେଲେ। ତହୁଁ ସେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରି କହିଲା, ପରମେଶ୍ୱର ଏବେ ମୋହର ଅପମାନ ଦୂର କଲେ। ଏଣୁ ସେ ତାହାର ନାମ ଯୋସେଫ ବୃଦ୍ଧି ଦେଇ କହିଲା, ସଦାପ୍ରଭୁ ମୋତେ ଆଉ ଏକ ପୁତ୍ର ଦେଅନ୍ତୁ।
ବସ୍, ଏଇଠି ବି ଆମେ ଦେଖୁଛୁ ଆକୁ ଅପମାନ କରିବା ଲୋକମାନଙ୍କର ବିଷୟରେ। କାହାକୁ? ପଢ଼ନ୍ତୁ ଆଉ ଥରେ। ରାହେଲଙ୍କର ବିଷୟରେ ଲେଖା ଅଛି, ଆଉ ଥରେ ପଢ଼ନ୍ତୁ।
ଅନନ୍ତର ପରମେଶ୍ୱର ରାହେଲକୁ ସ୍ମରଣ କଲେ ଓ ପରମେଶ୍ୱର ତାହାର ପ୍ରାର୍ଥନା ଶୁଣି ତାହାକୁ ଗର୍ଭଧାରଣର ଶକ୍ତି ଦେଲେ। ତହୁଁ ସେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରି କହିଲା, ପରମେଶ୍ୱର ଏବେ ମୋହର ଅପମାନ ଦୂର କଲେ। ଏଣୁ ସେ ତାହାର ନାମ ଯୋସେଫ
ଦେଲେ। ଏଇଠି ଦେଖୁଛୁ ଆମେ, ଏଇଠି ବି ଅପମାନ କରିବା ବିଷୟରେ କାହାକୁ? ରାହେଲକୁ।
ରାହେଲ।
ଯଦି ଆମମାନଙ୍କ ମଧ୍ୟରେ କିଏ ଅପମାନ ଲଜ୍ଜିତରେ ଜୀବନ କାଟୁଛନ୍ତି, ଭାବନ୍ତୁ ନାହିଁ ପ୍ରଭୁ ଶୁଣୁନାହାନ୍ତି, ଦେଖୁନାହାନ୍ତି। ସେ ଶୁଣନ୍ତି, ସେ ଦେଖନ୍ତି, ତାର ସମୟରେ ସେ ଆଶୀର୍ବାଦ କରିବେ। ଯେକୌଣସି ବିଷୟ ହଉ, ଯେକୌଣସି ବିଷୟ ହଉ, ଆମ୍ଭେମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ, ଆମ୍ଭେମାନେ ଭୟ କରିବାର ଆବଶ୍ୟକ ନାହିଁ। ସେ ତାର ଠିକ୍ ସମୟରେ ସେ ଆଶୀର୍ବାଦ କରିବେ। ଆଜି ଆମେ ଅନେକ ବିଷୟରେ ଭାଙ୍ଗି ପଡ଼ୁଛୁ ଆଉ ପ୍ରାର୍ଥନା କରୁନୁ, ଚର୍ଚ୍ଚକୁ ଆସୁନୁ, ବାଇବଲ ପଢ଼ୁନୁ, ମନ ପରିବର୍ତ୍ତନ କରୁନାହୁଁ, ପାପକୁ ଛାଡ଼ୁନାହୁଁ, ଅଭ୍ୟାସକୁ ଛାଡ଼ୁନାହୁଁ, ଏଟା ଧରି ଏକା ବସିଥାଉଛୁ। ଆଜି ଆମେ ପ୍ରଥମେ ସେଇଟାକୁ ଛାଡ଼, ପ୍ରଥମେ ପାପକୁ ଛାଡ଼, ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଜୀବନ କାଟ। ଆପଣଙ୍କୁ ପ୍ରଭୁ ଏମିତି ଆଶୀର୍ବାଦ କରିବେ ଯେ ଯେମିତି ଏଇଠି ଆମେ ଅପମାନ କରିବା ବିଷୟରେ ଦେଖୁଛୁ, ଆମମାନଙ୍କର ଅପମାନକୁ ପ୍ରଭୁ ଦୂର କରି ଆଶ୍ଚର୍ଯ୍ୟ କର୍ମ କରିବେ ଆମମାନଙ୍କର ପରିବାରରେ। ଆଜି ଆମେ ଆଉ ଗୋଟେ ସେଇ ବାକ୍ୟ ଦେଖିବା ଆମେ 17, ସେ 30ର 17 ଆମେ ଦେଖିବା କ'ଣ ଲେଖା ଅଛି।
ତହିଁରେ ପରମେଶ୍ୱର ଲେୟାର ପ୍ରାର୍ଥନା ଶୁଣନ୍ତେ ସେ ଗର୍ଭବତୀ ହୋଇ ଯାକୁବର ପଞ୍ଚମ ପୁତ୍ର ପ୍ରସବ କଲା।
ବାସ୍, କେତେଟା ପୁତ୍ର? ପାଞ୍ଚଟା। ଆଜି ଆମେ ପୋଷି ପାରୁଛୁ କି ଆମେ ପିଲାମାନଙ୍କୁ? ଗୋଟେ ହେଲା ବେଳକୁ ଆଜି ଆମେ ତାକୁ ପାଳନ କରିବା ପାଇଁ ଆଜି ଛାନିଆ ବାନିଆ ହେଇଯାଉଛୁ, ହଇରାଣ ହେଇଯାଉଛୁ। ଏଠି କେତେଟା ପୁଅ ତାଙ୍କୁ ଦେଲେ? ପାଞ୍ଚଟା ପିଲାମାନଙ୍କୁ। ଆମେମାନେ ଈଶ୍ୱରଙ୍କର ବାକ୍ୟରୁ ଶିଖିବାକୁ ପଡ଼ିବ। ଆଜି ଜଣେ ହୁଅନ୍ତୁ, ଦୁଇ ଜଣ ହୁଅନ୍ତୁ, ତିନି ଜଣ ହୁଅନ୍ତୁ, ସେ ଚଳାଇବା ଲୋକ କିଏ? ଆମର ଯୀଶୁ ଖ୍ରୀଷ୍ଟ। ଯଦି ଆମେ ତାଙ୍କରି ବାକ୍ୟ ଅନୁସାରେ ଜୀବନ କାଟୁଛୁ, ଚାଲୁଛୁ, ଆମର ପ୍ରତ୍ୟେକ ବିଷୟ ସେ ଦାୟିତ୍ୱ କରିବେ, ପ୍ରତ୍ୟେକ ବିଷୟ ସେ ଯୋଗାଇବେ। କାହା ସାମ୍ନାରେ ଆମମାନଙ୍କୁ ଏମିତି ଯାଇକି ହସ ଦେଖାଇବା ପାଇଁ ଦେବେ ନାହିଁ, ମୁଣ୍ଡ ତଳୁ କରିବା ପାଇଁ ଦେବେ ନାହିଁ। 25ର ଆମେ 20, 21, 22, 23, 24 ଦେଖିବା ସେ ଆଦି ପୁସ୍ତକ।
ସେହି ଇସାକ 40 ବର୍ଷ ବୟସରେ ପଦ୍ଦନ ଅରାମୀୟ ବଥୁଏଲର କନ୍ୟା, ଅର୍ଥାତ୍ ଅରାମୀୟ ଲାବନର ଭଗିନୀ ରିବିକାକୁ ବିବାହ କଲେ। ଇସାକଙ୍କର ସେହି ଭାର୍ଯ୍ୟା ବନ୍ଧ୍ୟା ହେବାରୁ ସେ ତାହା ନିମନ୍ତେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ତହିଁରେ ସଦାପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣନ୍ତେ ତାହାର ଭାର୍ଯ୍ୟା ରିବିକା ଗର୍ଭବତୀ ହେଲା। ଅନନ୍ତର ତାହାର ଗର୍ଭ ମଧ୍ୟରେ ଶିଶୁମାନେ ଛନ୍ଦାଛନ୍ଦି ହେବାରୁ, ମୋହର ଏପରି କାହିଁକି ହେଲା, ଏପରି କି ହୋଇଥାଏ, ଏହା ଭାବି ସେ ସଦାପ୍ରଭୁଙ୍କ ନିକଟକୁ ପଚାରିବା ପାଇଁ ଗଲା। ତହିଁରେ ସଦାପ୍ରଭୁ ତାହାକୁ କହିଲେ, ତୁମ୍ଭ ଗର୍ଭରେ ଦୁଇ ଗୋଷ୍ଠୀ ଅଛନ୍ତି ଓ ଦୁଇ ଗୋତ୍ର ତୁମ୍ଭ ଉଦରରୁ ବିଭିନ୍ନ ହେବେ। ଏକ ଗୋତ୍ର ଅନ୍ୟ ଗୋତ୍ର ଠାରୁ ବଳବାନ ହେବ, ପୁଣି ଜ୍ୟେଷ୍ଠ କନିଷ୍ଠର ସେବା କରିବ। ଅନନ୍ତର ପ୍ରସବ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ତାହାର ଗର୍ଭରୁ ଯାଆଁଳା ପୁତ୍ର ଜନ୍ମିଲେ।
ଆଉ ଟିକେ ପଢ଼ନ୍ତୁ, 26 ପର୍ଯ୍ୟନ୍ତ ପଢ଼ନ୍ତୁ।
ତାହାର ଜ୍ୟେଷ୍ଠ ରକ୍ତବର୍ଣ୍ଣ ଓ ସର୍ବାଙ୍ଗ ଲୋମଶ ବସ୍ତ୍ର ପରି ଥିଲା। ଏହେତୁ ତାହାର ନାମ ଏଷ ଲୋମବ୍ୟାପ୍ତ ଦିଆଗଲା। ତହିଁ ଉତ୍ତାରେ ଏଷର ପାଦମୂଳ ଧରି ତାହାର ଭ୍ରାତା ଭୂମିଷ୍ଠ ହେଲା। ଏଣୁକରି ତାହାର ନାମ ଯାକୁବ ପଦାପହାରକ ଦିଆଗଲା। ଇସାକଙ୍କର 60 ବର୍ଷ ବୟସରେ ଏହି ଯାଆଁଳା ପୁତ୍ର ଜାତ ହେଲେ।
ହାଲେଲୁୟା। ଅବ୍ରାହମକୁ 100 ବର୍ଷ ଥିଲା, ଏଲିସାବେଥ ଜିଖରଙ୍କର ଅନେକ ବୟସ ଥିଲା, ଆଉ ଏଇଠି ଇସାକଙ୍କର କେତେ ବର୍ଷ?
60 ବର୍ଷ।
ଦେଖନ୍ତୁ, ପ୍ରଭୁଙ୍କଠାରେ ଅସାଧ୍ୟ କିଛି ଅଛି କି? କିଛି ବି ନାହିଁ। ଆଉ ଗୋଟିଏ ଥର ଯେତେବେଳେ ତାଙ୍କେ ଆଶୀର୍ବାଦ କଲେ ଯାଉଳା ପିଲାମାନେ, ଆଉ ସେ ଯାଉଳା ପିଲାମାନଙ୍କର ମଧ୍ୟରୁ ଦୁଇଟା ପିଲାମାନେ ଅଲଗା ଅଲଗା ଗୋଷ୍ଠୀରେ ସେମାନେ ଦାୟିତ୍ୱରେ ଆଗକୁ ଯିବା ବିଷୟରେ ସଦାପ୍ରଭୁ ଅଲରେଡ଼ି ସେମାନଙ୍କୁ ପ୍ରକାଶ କରୁଛନ୍ତି ଈଶ୍ୱରଙ୍କର ବାକ୍ୟରେ। ଆଜି ଆମେ ବିଶେଷ କରି ପିଲାମାନଙ୍କର ବିଷୟରେ, ଯେଉଁମାନେ ଆଜି ଗର୍ଭବତୀ ହେଇପାରୁନାହାନ୍ତି, ଛୁଆଙ୍କ ପାଇଁ ଆଜି ନିନ୍ଦା ତାଡ଼ନା ଆଉ ଶୁଣୁଛନ୍ତି, ଗାଳି ଶୁଣୁଛନ୍ତି, ଆଜି ଯାଇ ସନ୍ତାନ ନାହିଁ, ଆଜି ଯାଇ ଏଟା ନାହିଁ, ସେଟା ନାହିଁ, ଶାଶୁ ଶ୍ୱଶୁରମାନେ, ସ୍ୱାମୀମାନେ, ଅନେକ ଲୋକମାନେ ଆଜି ହଇରାଣ କରୁଛନ୍ତି। ଈଶ୍ୱରଙ୍କର ବାକ୍ୟରୁ ଆମେ ଶିଖିଲୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସବୁ କିଛି ସମ୍ଭବ। ଆମେମାନେ ତାଙ୍କୁ ମାଗିବାର ଜାଣୁ, ତାଙ୍କଠାରେ ଚାଲିବାର ଜାଣୁ, ଏତିକି ତାଙ୍କ ପାଇଁ ଯଥେଷ୍ଟ। ତାଙ୍କରି ବାକ୍ୟ ଅନୁସାରେ ଚାଲିବା, ମାଗିବା, ସେ ନିଶ୍ଚିନ୍ତ ତାଙ୍କରି ବାକ୍ୟ ଅନୁସାରେ ଆମମାନଙ୍କୁ ସେ ଆଶୀର୍ବାଦ କରିବେ। ଆଜି ବାଇବେଲ ଆମେ ପଢ଼ିବା ପାଇଁ ଆମ ପାଖରେ ସମୟ ନାହିଁ। ଈଶ୍ୱରଙ୍କର ବାକ୍ୟକୁ ପାଠ କରିବା ପାଇଁ ପାଖରେ ସମୟ ନାହିଁ। ପ୍ରାର୍ଥନା କରିବା ପାଇଁ ଯେତେବେଳେ କାମ, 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 କାମ କେବେ ଯିବ କି? ଗୋଟେ ମଣିଷଙ୍କ ଠାରୁ କାମ କେବେ ଯିବ କି? ମୃତ୍ୟୁ ପର୍ଯ୍ୟନ୍ତ କାମ ଲାଗିଥିବ। ଘର କାମ ବି ଲାଗିଥିବ, ବାହାର କାମ ବି ଲାଗିଥିବ, ପରିବାରର କାମ ବି ଲାଗିଥିବ, ଦାୟିତ୍ୱର ବି ଲାଗିଥିବ। କାମ କାହାକୁ ଛାଡ଼ିବ ନାହିଁ। ଇଭେନ୍ ମୁଁ ବି ମୋର ପ୍ରଭୁଙ୍କର କାମ ବି ମୁଁ ମରିବା ପର୍ଯ୍ୟନ୍ତ ମୋତେ ଲାଗିଥିବ। ଆମେ ଯଦି କାମକୁ ଦେଖି, ଦାୟିତ୍ୱକୁ ଦେଖି ଆମେ ଈଶ୍ୱରଙ୍କ ଠାରୁ ଦୂର ହେବା, ପ୍ରାର୍ଥନା କରିବା ନାହିଁ, ଆତ୍ମିକରେ ବଢ଼ିବା ନାହିଁ, ପରିବର୍ତ୍ତନ ହେବା ନାହିଁ, ପାପ ଅଭ୍ୟାସକୁ ଛାଡ଼ିବା ନାହିଁ, ତାହେଲେ କି ପ୍ରକାର ସଦାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ? କି ପ୍ରକାର ଆଶୀର୍ବାଦ କରିବେ? ଆଜି ଆମେ ପ୍ରାର୍ଥନା କରୁଛୁ ନାହିଁ। ଆମର ହିନ୍ଦୀ ସର୍ଭିସରେ ଗୋଟେ ଭଉଣୀ ସାକ୍ଷ୍ୟ ଦେଲା ପରି କ'ଣ ହେଉଛି କି, ମୋ ସ୍ୱାମୀଙ୍କୁ ପ୍ରାର୍ଥନା କର ବୋଲି ପଛରେ ପଡ଼ିଲେ, ଯାଉଛନ୍ତି ଘରକୁ, ସେ କ'ଣ ପ୍ରାର୍ଥନାକୁ ସାଙ୍ଗେ ସାଙ୍ଗେ ବାହାରି ଆସୁଛନ୍ତି ବାହାରକୁ। ସାଙ୍ଗେ ସାଙ୍ଗେ ମାନେ ଘରକୁ ଗଲେ, ବାହାରି ଆଇଲେ। ପ୍ରାର୍ଥନା କରୁଛୁ ମାନେ ପ୍ରାର୍ଥନା କରୁଛୁ। ମାନେ ଏକ୍ଜାମ୍ପଲ କାହିଁ ମୁଁ କହୁଛି, ମାନେ ଏମିତି ପ୍ରାର୍ଥନା କରିବା ଲୋକମାନେ ବହୁତ ଲୋକ ଅଛନ୍ତି। ମୋବାଇଲ ଦେଖ ବୋଲ, ତାକୁ ନିଦ ଆସିବ ନାହିଁ, ଭୋକ ଲାଗିବ ନାହିଁ, ତାକୁ ଆଉ ରୋଗ ଲାଗିବ ନାହିଁ କିମ୍ବା ଆଉ କୋଉଟା ଲାଗିବ ନାହିଁ। ପୁରା ମୋବାଇଲ ଦେଖ ବୋଲ, ଦେଇଦିଅ ତାକୁ ନା ଟିଭି ଦେଖ ବୋଲ, ସେ ରିମୋଟ ବି ଖରାପ ହେଇଯିବ, ଚିପେଇ ବସିଥିବେ। କିନ୍ତୁ ପ୍ରାର୍ଥନା କର ବୋଲି କୁହ, ପ୍ରଭୁ କୁଆଡ଼ୁ ଆଶୀର୍ବାଦ କରିବେ, କୁଆଡ଼ୁ ବୁଦ୍ଧି ଜ୍ଞାନ ଦେବେ? ତେଣୁକରି ଲେଖା ଅଛି ଈଶ୍ୱରଙ୍କର ବାକ୍ୟରେ, ମୋ ପିଲାମାନଙ୍କୁ ବୁଦ୍ଧି ଜ୍ଞାନ ଅଛି, କିନ୍ତୁ ନଥିଲା ପରେ ସେ ଆଜି ହଜି ଅଛନ୍ତି। ଆଉ ଥରେ ସେ 26 ପଦ ପାଠ କରିବା।
ତହିଁ ଉତ୍ତାରେ ଏଷୌର ପାଦଧୂମ ଧରି ତାହାର ଭ୍ରାତା ଭୂମିଷ୍ଠ ହେଲା। ଏଣୁକରି ତାହାର ନାମ ଯାକୁବ ପଦାପହାରକ ଦିଆଗଲା। ଇସାକଙ୍କର 60 ବର୍ଷ ବୟସରେ ଏହି ଯାଆଁଳା ପୁତ୍ର ଜାତ ହେଲେ।
ଇସାକଙ୍କର 60 ବର୍ଷ। ଇସାକ କିଏ? ଇସାକ କାର ପୁଅ? ଦେଖ, ତାଙ୍କୁ ଦେରି ହେଲା, ଆଙ୍କୁ ବି ଦେରି ହେଲା। ସତ ନା ନାହିଁ ନା? ଅବ୍ରାହମକୁ ଦେରିରେ ପ୍ରଭୁ ଦେଲେ, ଆଉ ଇସାକଙ୍କୁ ବି ଦେରିରେ ଦେଉଛନ୍ତି। ଆମେ ଆଜି ବିଚଳିତ ହେଇଯାଉଛୁ। ଯେତେବେଳେ ଆମର ଯୀଶୁ ଖ୍ରୀଷ୍ଟ କିଛି ଦେରିରେ ଦେବେ ନା, ଉତ୍ତମ ବିଷୟ ଦେବେ, ଉତ୍ତମ ବିଷୟ। ଆମର ମନେ ଲୋକମାନେ ବି ବହୁତ ବିଷୟ ଦର୍ଶନ ବି ଦେଖି, ସ୍ୱପ୍ନ ବି ଦେଖିଛନ୍ତି, ଅନ୍ୟାନ୍ୟ ବିଷୟ ଗୁଡ଼ାକୁ ବି ଦେଖିଛନ୍ତି, କିନ୍ତୁ ବିଶ୍ୱାସ କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି। ଯେତେବେଳେ ପ୍ରଭୁ କିଛି ଆପଣମାନଙ୍କୁ କଥା ହେଉଛନ୍ତି ବାକ୍ୟ ଦ୍ୱାରା, ସ୍ୱପ୍ନ ମାଧ୍ୟମରେ, ଦର୍ଶନ ମାଧ୍ୟମରେ ଏବଂ ପ୍ରଭୁଙ୍କର ଦାସ ଦାସୀମାନଙ୍କର ଦ୍ୱାରା, ଯଦି ବିଶ୍ୱାସ ନ କରିବା, କୌଣସି ବିଷୟ ପାଇପାରିବା ନାହିଁ। ଆମେ ଗୋଟିଏ ବାକ୍ୟ ଦେଖି ଆମେ ସମାପ୍ତ କରିବା। ବିଚାରକର୍ତ୍ତା ତାର 13:2-4।
ସେହି ସମୟରେ ଦାନୀୟ ଗୋଷ୍ଠୀ ମଧ୍ୟରେ ସରୀୟ ନିବାସୀ ଏକ ମନୁଷ୍ୟ ଥିଲା, ତାହାର ନାମ ମାନୋହ। ତାହାର ଭାର୍ଯ୍ୟା ବନ୍ଧ୍ୟା ଓ ପ୍ରସବ କରିନଥିଲା। ପୁଣି ସଦାପ୍ରଭୁଙ୍କ ଦୂତ ସେହି ସ୍ତ୍ରୀକୁ ଦର୍ଶନ ଦେଇ ତାହାକୁ କହିଲେ, ଦେଖ, ତୁମ୍ଭେ ବନ୍ଧ୍ୟା ଓ ପ୍ରସବ କରିନାହ, ମାତ୍ର ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। ଏହେତୁ ଏବେ ଏହା କର ଓ ତୁମ୍ଭେ ସାବଧାନ ହୁଅ। ଦ୍ରାକ୍ଷାରସ କି ମଦ୍ୟପାନ କର ନାହିଁ ଓ କୌଣସି ଅଶୁଚି ଦ୍ରବ୍ୟ ଭୋଜନ କର ନାହିଁ। କାରଣ ଦେଖ, ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ଆଉ ତାହାର ମସ୍ତକରେ କ୍ଷୌର ଲାଗିବ ନାହିଁ, ଯେହେତୁ ସେ ବାଳକ ଗର୍ଭାବଧି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାସରୀୟ ହେବ ଓ ସେ ପଲେଷ୍ଟୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରିବାକୁ ଆରମ୍ଭ କରିବ।
ବାସ୍। କିଏ ଜନ୍ମଗ୍ରହଣ କରିବା ବିଷୟରେ ଦେଖୁଛୁ ଆମେ? ସାମସନ। ଛୋଟ ବିଷୟ ନାହିଁ। ସାମସନକୁ କୁହାଗଲା କି ସେ ଦେଶର କନ୍ୟାମାନଙ୍କ ପାଖକୁ ଯାଅ ନା, ଆଉ ସେ ଦେଶର କନ୍ୟାମାନଙ୍କୁ ବିବାହ ହେନା। କିନ୍ତୁ ସେ କ'ଣ କଲା? ଅବାଧ୍ୟ ହେଇଗଲା ଆଉ ସେ ନଷ୍ଟ ପାଇଲା। ଆସନ୍ତା ହପ୍ତାରେ ଆମେ ବିବାହ ବିଷୟରେ ଦେଖିବା। ଏ ହପ୍ତାରେ ଆମେ ସନ୍ତାନ ସନ୍ତତିମାନଙ୍କ ପାଇଁ, ଯେଉଁମାନେ ଆଜି ଦୁଃଖ କଷ୍ଟରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ସେମାନଙ୍କ ବିଷୟରେ ଦେଖିଲୁ।